ଦେଖ, ଆମର ଏଇଠି ଡ୍ରେନ୍ କାମଟା ଚାଲୁଛି। ପଡ଼ା ତ ଉଠିଯିବ, କିନ୍ତୁ ରେଲବାଇର ଡ୍ରେନ୍ କାମ ଚାଲୁଛି। ସକାଳୁ କାଉ କାହା କନି, କିନ୍ତୁ ଦେଖ, ସେ ମଉସା ତାଙ୍କ କର୍ମରେ ବ୍ୟସ୍ତ। ଦେଖିଲ, ପୁରା ସକାଳୁ ଶୀତ ହେଉଛି, କିନ୍ତୁ ଯେହେତୁ କାମ କରିବା ଲୋକ ତ ଦେଖ ତାଙ୍କର ଅଛି କ'ଣ ମାନେ କରିବା ପାଇଁ। ମାନେ ସେ ଦେଖନ୍ତୁ, ସକାଳୁ ଦେଖନ୍ତୁ ତାଙ୍କ କାମ। ସେ ମଉସା କେମିତିଆ ଶୀତ ହେଉଛି, କିଏ କୁଆଡ଼େ ଖାଇ ପିଇକି କନ୍ଥା କମ୍ବଳ ଘୋରେଇ ଶୋଇଥିବେ। କିନ୍ତୁ ଦେଖ, ମଉସା ତାଙ୍କର କାଲି ବି ସକାଳୁ କରିଥିଲେ, ଆଜି ବି ସେମିତି ସକାଳୁ ତାଙ୍କର ଏଇ କାମ କରିଦେଇକି ଯିବେ। ସେ ତାଙ୍କର ଅଲଗା କାମ, ସିମେଣ୍ଟ ଫିମେଣ୍ଟ କାମ ସବୁ ଆସିକି ଗୋଳି ଗାଳିକି ଦେବେ। ଦେଖିଲେ, କୁହନ୍ତୁ, ଆମେ ଶୀତ ହେଲା ବେଳକୁ ଘର ଭିତରେ ରହୁଛୁ, ଶୀତ ହେଉଛି ବୋଲି। ଦେଖନ୍ତୁ ସେ ମଉସା କେମିତି ଶୀତରେ ଆସି କାମ କରୁଛନ୍ତି। ଆପଣ ଭାବନ୍ତୁ, ଏତେ ଜୋରେ ଶୀତ ହେଉଛି, କିନ୍ତୁ କ'ଣ କରାଯିବ? ଦେଖନ୍ତୁ, ସେ ମଉସା ଶୀତରେ କାମ କରୁଛନ୍ତି ଆସିକି। ଏଇମାନଙ୍କୁ କୁହାଯାଏ ପରିଶ୍ରମ ହିଁ। ଲୋକମାନେ ଦେଖୁଛନ୍ତି, ସଂସାର ପାଇଁ କେତେ ଚିନ୍ତା ସେମାନଙ୍କର। ଆପଣମାନେ କହିବେ ନିହାତି କମେଣ୍ଟ। ହେଲେ ଯାହା ହେଲେ କିଛି ଜ୍ୟାକେଟ୍ ଫ୍ୟାକେଟ୍ ଆଣିଥାନ୍ତ ନା। ଶୀତ ହେଉଛି ଆମକୁ, ଲୋକଙ୍କୁ ଶୀତ ହେଲେ ଘରୁ ବାହାରୁନାହାନ୍ତି, ତମେ ଶୀତରେ କାମ କରୁଛ। ଗୋଟେ କେତେ ଜୋରେ ଶୀତ ହେଉଛି, ଗୋଡ଼ ହାତ ମାନେ କୋଲାପ୍ସ ହେଇଯାଉଥିବ।
ସେ କଥା ଆଉ କୁହନା ମା।
ଏଇଠି ମଉସା ଘର କୋଉଠି?
ବାଲିଝରା।
ବାଲିଝରା। ଆଇଲ କୋଉଥିରେ?
ସାଇକେଲ ଯାଇ।
ସାଇକେଲ ପେଲି ପେଲି ଯାଉଛ। ଚା ପିଇଛ? ଚା ପିଇଛ? ପିଇଛ?
ହଁ, ଚା ପିଇ।
ଆଉ ଟିକେ ଚା ପୁଅ ଟିକେ ଆଣିବୁ ଗଲୁ। ବିନି ବିନି ମୁଁ ବାଉଳା ଚା ଗୋଟେ ମୁଁ ପୁଅ ଚା ଗୋଟେ ଆଣିବୁ ଗଲୁ।
ତମକୁ ଯୋଉଠି ପ୍ଲଟ୍ ଦିଆହେଇଛି, ତା ଏପଟେ ଆମର ଆଉ।
ସେପଟେ ନା। ପୁଅ ଝିଅ କେଇଟା? ପୁଅ ଝିଅ କେଇଟା? ପୁଅ ଝିଅ କେଇଟା?
ସେଇ କଥା କହିବି ବୋଲି ମା, ତିନିଟା ପୁଅ, ତିନିଟା ଝିଅ। ପୁଅମାନେ ପଚାରୁନାହାନ୍ତି।
ପଚାରୁନାହାନ୍ତି? ବାହା ସାଇ ସାରିଲେଣି?
ହେଁ?
ବାହା ସାଇ ସାରିଛନ୍ତି? ବାହା ସାଇଛନ୍ତି?
ବାହା ହେଇ ପିଲା ଛୁଆ ହେଇ ଝିଅ ବାହା ହେଇଛି। ଖାଲି ଟିକେ ଭଲ ମନ୍ଦ ବୁଝୁଛି ଝିଅ ତିନିଟା। ଝିଅ ତିନିଟା ବଡ଼ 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 ବଡ଼ିଆ ଘର ଦେଇ ଦେଇଛି, ସେଇମାନେ ଟିକେ
ପୁଅ ତିନିଟା ଜନ୍ମ କରି ଏଇଆ ବାପ ବୁଢା ବୟସରେ ଆସିକି ଶୀତରେ ସୁରୁସୁରୁ ହେଇକି କାମ କରୁଛି ପୁଅ ମାନେ।
ତାହେଲେ ମୁଁ କାହିଁ ଆସନ୍ତି ଖଟିବାକୁ?
ପୁଅ ଗୋଟେ ଚାହା ଆଣିବୁ ଯା। ମୁଁ ମଉସା ରହିଥା, ମୁଁ ଚାହା ଟିକେ ଆଣିକି ଆସି ପିଇବ। ବସିଥାଉ, ମୁଁ ଆଣିକି ଆଉଛି। ଧର, ବାଗେଇକି ଧର ଚା। ବିସ୍କୁଟ ଗୋଟେ ନିଅ, ଖାଇଦେବ ତା ଦେହରେ।
ବିସ୍କୁଟ?
ଖାଇଦେଉ ନା, ଚା ପିଇଦିଅ, ବିସ୍କୁଟ ଗୋଟେ ଖାଇଦିଅ। ଶୀତରେ ଆସି ଥୁରୁ ଥୁରୁ ହଉଛ।
ମୋ ଜୀବନରେ ମୁଁ ମା ସବୁ କରୁ। ଭୋଜି ଘର ସାଇଟ୍ ଏଥିରେ ଜାଗା କିଣିଛି। ସେ ଜାଗା କେବେ ଜାଣିଛ? PPL ଆରମ୍ଭ ହେଇଥିଲା ସେତେବେଳେ ସେ ଜାଗା।
ହଉ, ଚା ପିଇଦିଅ, ଚା ପିଇଦିଅ, ଥଣ୍ଡା ହେଇଯିବ ବିସ୍କୁଟ।